ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ସେ ଥିବେ। ଆଜି ହେଉଛି ବୁଧବାର, ଶାମ୍ବ ଦଶମୀ, ଆଉ ମୁଁ ଶାମ୍ବ ଦଶମୀ ପୂଜା କରେ ୟୁଆନ୍ ପାଇଁକା। ୟୁଆନ୍ ପାଇଁକା ରସାବଳି ବଢ଼ାଯାଏ, ତ ସେଇଟା ହିଁ ବନେଇବା ପାଇଁକା ମୁଁ ଏଇଠି ଛେନା ଛିଡ଼ଉଛି। ମୁଁ ନର୍ମାଲି ଭିନେଗାରରେ ଛିଡ଼ାଏ, ଏଇଠି ମୋ ପାଖରେ ଭିନେଗାର ନଥିଲା ବୋଲିକା ଲେମ୍ବୁ ଚିପୁଡ଼ିକିନା ଛିଡ଼େଇଲି। ଆଉ ଛେନାକୁ ଏମିତି ଛାଙ୍କି ସାରିଲା ପରେ ତାକୁ ଏଇଠି ଦେଖନ୍ତୁ, ଏମିତିକା ହିଁ ତାକୁ ଚକଟୁଛି। ତ ତାକୁ ଟିକେ ଭଲସେ ସେମିତି ଚକଟି ଦେଲେ ନା ପୁରା ଚିକଣିଆ କିନା ହେଇଯିବ। ତାପରେ ଆମେ ସେଥିରେ ହେଉଛି ଅଳ୍ପ ଟିକେ ସୁଜି ମିଶାଇବା। ବିନା ସୁଜିରେ ବି ମୁଁ କେବେ କେବେ କରେ, କିନ୍ତୁ ଆଜି ସୁଜି ମିଶାଇକିନା ହିଁ କରୁଛି। ଏଇଠି ଦେଖନ୍ତୁ, ସୁଜି ମିଶାଇ ଦେଇଛି, ତାକୁ ଭଲସେ ଟିକେ ମିଶାଇ ଦେବା। ଆଉ ଏପଟେ ମୁଁ କ୍ଷୀରି ବସଉଛି। ଏଇଠି କ୍ଷୀରି ଚାଉଳ ଅଣା ହେଇଥିଲା, ସେଥିରେ ଟିକେ ତେଜପତ୍ର ଆଉ ଗୁଜୁରାତିକୁ ଛେଚିକି ପକାଇ ଦେଉଛି। ଆଜି ମୁଁ ବନେଇବି ହେଉଛି କ୍ଷୀରି, ପଟକା ଆମ୍ବିଳା, ଆଉ ହେଉଛି ରସାବଳି ଆଉ ସୁଜି କାକରା। ଆଉ ଏଇଠି କ୍ଷୀରି ପାଇଁକା ମୁଁ ଟିକେ କାଜୁ ଭାଜୁଛି। ମୋତେ କିସମିସ୍ ପସନ୍ଦ ନୁହଁ, ମାନେ କିସମିସ୍ ଏମିତି କଞ୍ଚା ଖାଇଦିଏ, କିନ୍ତୁ ତାକୁ ଭାଜିଲେ ମୋତେ ଜମା ବି ଭଲ ଲାଗେନି। ତ ସେଥିପାଇଁକା ମୁଁ ଖାଲି କାଜୁ ହିଁ ପକାଇବି। ଆଉ ପିଠା ତ କିଛି ନା କିଛି ହୁଏ, ତ ସୁଜି ମଣ୍ଡା କରିଥିଲେ ହେଇଥାନ୍ତା। ମୋ ପାଖରେ ଆଉ ଟାଇମ୍ ନାହିଁ ବୋଲିକା ମୁଁ ସାଦା କାକରା, ଏମିତି ପ୍ଲେନ୍ ବାଲା କାକରା ହିଁ ବନେଇଦେବି। ଆଉ କମନ୍ ତ ହୁଏ, ମାନେ ଯାହା ପାଇଁ ଯାହା ବଢ଼ାଯାଏ ସେଇଟା ତ ବନାଯାଏ। ତା ବାଦ କମନ୍ ତ ସେଇ ଯେଉଁ ଆମ୍ବିଳା ଆଉ କ୍ଷୀରି ଆଉ ହେଉଛି ପିଠା ହିଁ ବନାଯାଏ। ତ କେତେ ଆଡ଼େ ଘାଣ୍ଟ କରନ୍ତି, କିନ୍ତୁ ଆମ ବାପ ଘର ପଟେ ସେଇଟା ହେଉଛି ମାନେ ଆମ୍ବିଳା ହିଁ ହୁଏ। ଆଉ ଏଇଠି ଦେଖନ୍ତୁ, ଛେନାକୁ ମୁଁ ଏମିତିକା ଛାଣି ଦେଉଛି। ଆଉ ଏଇଠି କାକରା ବନେଇବା ପାଇଁକା ମୁଁ ପାଣିରେ ଚିନି ଆଉ ଲୁଣ ଦେଇ ଦେଉଛି। ସେଇଟା ଭଲସେ ଫୁଟିବା ଷ୍ଟାର୍ଟ ହେଲେ ସେଥିରେ ମୁଁ ସୁଜି ପକାଇଦେବି। ଏଇଠି ଦେଖନ୍ତୁ, ମୋର ଜନ୍ତୁଣି ରେଡ଼ି ହେଇଯାଇଛି। ଅଳ୍ପ ଭୋଗ ପାଇଁକା ହିଁ ବନେଇବି, ତାକୁ ଏଇଠି ମୁଁ କାଢ଼ି ଦେଉଛି। ଆଉ ସେପଟେ ମୋର କ୍ଷୀରି ବସିଛି, ତ ତାକୁ ମୁଁ ଟିକେ ମଝିରେ ମଝିରେ ଦେଖି ଦେଉଛି କି ଠିକ୍ସେ ମାନେ ଚାଉଳ ଫିଟିଲାଣି ନା ନାହିଁ ବୋଲିକା। ଆଉ ଏଇଠି ଦେଖନ୍ତୁ, କାକରାଟାକୁ ବି ମୁଁ ଏଇଠି ଛାଣି ଦେଉଛି। ଦୁଇ ଚାରିଟା ଆଇଟମ୍ ବନା ହେବ ନା, ତ ଟିକେ ଜଲ୍ଦି ଜଲ୍ଦି ହାତ ଚଲେଇବା ପାଇଁକା ପଡ଼ୁଛି। ଏଇଠି ଦେଖନ୍ତୁ, ମୋର ଚାଉଳ ଫିଟି ଆସିଲାଣି, ସେୟା ହିଁ ମୁଁ ଦେଖୁଥିଲି। ଆଉ ମାନେ ବଢ଼ିଆ ବାସ୍ନା ଆସୁଛି। ତ ମାନେ ତେଜପତ୍ର ପଡ଼ିଛି, ମେନ୍ ଚାଉଳର ବାସ୍ନା ଥାଏ ନା କ୍ଷୀରି ଚାଉଳର, ତ ସେ ବଢ଼ିଆ ଏତେ ବାସ୍ନା ଆସୁଛି। ଆଉ ଚାଉଳ ଫିଟି ଯାଇଛି ବୋଲିକା ମୁଁ ଏବେ ସେଥିରେ କ୍ଷୀର ଦେଇଦେଉଛି। ମୁଁ 2 ପ୍ୟାକେଟ୍ କ୍ଷୀର ଦେବି, ମାନେ 1 ଲିଟର କ୍ଷୀର। ତ ମାନେ ଯେତିକି ଚାଉଳ ନେଇଛି ନା, ସେଇ ଅନୁସାରେ ଦେଖିକିନା ହିଁ ପକାଉଛି। ମୁଁ ଅଳ୍ପ ହିଁ ବନଉଛି, କାହିଁକିନା ଲଞ୍ଚ ଆଜି ଘରେ କରିବାର ନାହିଁ, ବାହାରକୁ ଯିବାର ଅଛି। ତ ସେଥିପାଇଁକା ମାନେ ବେଶୀ କିଛି ଅଧିକ ବନେଇନି, କାହିଁକିନା ରହିଲେ ପୁଣି ରାତିରେ କେତେ କ'ଣ ଖିଆ ହେବ। ତ ଏଇଠି ଦେଖନ୍ତୁ, କ୍ଷୀର ପକାଇଦେଲି, ତାକୁ ଟିକେ ଭଲସେ ମିଶାଇ ଦେଲି। ଏବେ ତ ଆହୁରି ବହୁତ ଟାଇମ୍ ଲାଗିବ ଫୁଟିବା ପାଇଁକା। କ୍ଷୀରି, ରସାବଳି ଏଗୁଡ଼ା ସବୁ ବହୁତ ଟାଇମ୍ ଟେକିଂ, ମାନେ ସେତେ ପରିଶ୍ରମ ନୁହଁ, କିନ୍ତୁ ଟାଇମ୍ ଲାଗେ। ଏଇଠି ରସାବଳି ପାଇଁକା ହିଁ କ୍ଷୀର ବସେଇଛି, ସେଇଟା ପୁରା ମରିବ ଅଧା ଯାଏଁ ଫୁଟି ଫୁଟିକିନା। ଆଉ ପରିବାରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଆମ୍ବିଳା ପାଇଁକା ବରକୋଳି, ସାରୁ, ଆଳୁ, ବନ୍ଧାକୋବି, ମୂଳା, ଆଉ ଏଇଠି ହେଉଛି ଛୁଇଁ, ମଟର ଛୁଇଁ, ଆଉ ଶିମ୍ବ, ଫୁଲକୋବି, ଧନିଆ ପତ୍ର, ସେପଟେ ହେଉଛି ଟମାଟୋ, ବିନ୍ସ, ଭେଣ୍ଡି, ମାଟି ଆଳୁ, ଆମ ଆଡ଼େ ଖମ୍ବ ଆଳୁ ବି କହନ୍ତି, ନଡ଼ିଆ, ବାଇଗଣ, ଆଉ ହେଉଛି ତେନ୍ତୁଳି, କଞ୍ଚା ତେନ୍ତୁଳି ଥିଲେ ବି ନେଇପାରିବେ। ଆଉ ମଟର ବୁଟକୁ ମୁଁ ଏଇଠି ବତୁରେଇକି ରଖିଥିଲି। ମୋ ପାଖରେ ଏତିକି ହିଁ ପରିବା ଥିଲା, ଆଉ ନହେଲେ ଯାହା ଯାହା ପରିବା ଅଛି ନା ସବୁ ପକାଇ ହେବ, ଯେମିତିକା କି କଞ୍ଚା ତେନ୍ତୁଳି, ସାଲମା, ମଞ୍ଜା, ବୋଇତାଳୁ, ପାଣି କଖାରୁ, ସଜନା ଛୁଇଁ, ମାରିସନାଡ଼ି, ପୋଇନାଡ଼ି, ସବୁ ଜିନିଷ ପକାଇକିନା ଏଇଟା ବନାନ୍ତି। ଆଉ ବହୁତ ମାନେ ଏଇଟାକୁ ନା ମା କହେ କି ଏଇଟା ଆଗରୁ ନା ବହୁତ ଦିନ ରଖିକିନା ଖାଆନ୍ତି, କାହିଁକିନା ସେମାନେ ସେଇଟା ତେନ୍ତୁଳିରେ ହିଁ ପରିବା ସବୁ ପକାଇକିନା ଫୁଟେଇଥାନ୍ତି ନା, ସେଇଟା ଖରାପ ହୁଏନି ବି ବେଶୀ ଦିନ ଯାଏ, ବହୁତ ଦିନ ରଖିକି ଖାଆନ୍ତି, ଭଲ ଲାଗେ ବି ଖାଇବା ପାଇଁକା। ଆଉ ଏଇଠି ଦେଖନ୍ତୁ, କ୍ଷୀର ମୋର ପୁରା ଅଧାରୁ କମିଯାଇଛି। ଏବେ ମୁଁ ସେଥିରେ ଯେଉଁ ଛାଣିକି ରଖିଥିଲି ଛେନାକୁ, ତାକୁ ମୁଁ ସେଥିରେ ପକାଇ ଦେଇଛି।
ଏଠି ମୋର ରସାବଳି ପୁରା ରେଡ଼ି ହେଇଯାଇଛି। ଗୋଟେ ପରେ ଗୋଟେ ଆଇଟମ୍ ସରିଗଲା ବେଳକୁ ଟିକେ ଟେନସନ୍ କମୁଛି, କେତେବେଳେ ଜଲ୍ଦି ଜଲ୍ଦି କାମ ସାରିବି ସେଇଆ ଭାବୁଥିଲି। ଏଠି ଦେଖନ୍ତୁ, କ୍ଷୀର ପକେଇଥିଲି ବି ଯେଉଁ, ତ ସେଇଟା ବି ବହୁତ ଟାଇମ୍ ଫୁଟି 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 ଏଇଠି କମିଯାଇଛି। ତ ସେଥିରେ ମୁଁ ଏବେ ଚିନି ପକାଇ ଦେଇଛି ଆଉ କାଜୁ ପକେଇଲି ଆଉ ମିଲ୍କ ମେଡ଼୍ ପକେଇଲି। ତ ଚିନି ପକାଇବାଟା ମୁଁ ଦେଖେଇ ପାରିନି, ମାନେ ଭୁଲି ଯାଇଛି ସେଇଟା ଭିଡ଼ିଓ କରିବା ପାଇଁକା। ତାକୁ ଭଲସେ ମିଶାଇ ଦେଲି। ମୋର କ୍ଷୀରି ତ ଅଲମୋଷ୍ଟ ହେଇଗଲା। ଏଇଠି ପରିବା ଗୁଡ଼ାକ କାଟି ଦେଇଥିଲି, ସେଥିରେ ପକାଇ ଦେଉଛି ମଟର ବୁଟ, ତାକୁ ମୁଁ ସିଝେଇ ଦେବି ଟମାଟୋ ସେଥିରେ ପକାଇକିନା। ଆଉ ଏଇଠି ଆଉ ଗୋଟେ ଜାଗାରେ ମୁଁ ତେନ୍ତୁଳିକୁ ଟିକେ ଟାଇମ୍ ପାଇଁକା ଫୁଟେଇବି, ତେନ୍ତୁଳି ପାଣିକୁ। ସେଥିରେ ମୁଁ ନଡ଼ିଆ ପକାଇ ଦେଉଛି। ଆଉ ସେଇଟା ଫୁଟି ସାରିଲା ପରେ ମୁଁ ଏଇଠି ସେଇ ଯେଉଁ ସିଝା ପରିବା ସେଥିରେ ପକାଇ ଦେଉଛି। ନହେଲେ ଏମିତିକା ଯଦି କରେଇକି ହାଣ୍ଡିରେ ବନାନ୍ତି ତ କିଛି ଟାଇମ୍ ପରିବା ସିଝି ସାରିଲା ପରେ ହଉ କି ନହେଲେ ପରିବା ଗୁଡ଼ାକ ବି କଞ୍ଚା ତେନ୍ତୁଳିରେ ଏକା ସାଙ୍ଗରେ ଫୁଟାନ୍ତି। ମୁଁ କିନ୍ତୁ ଏମିତିକା କରିକିନା ହିଁ ପକେଇଲି ପରେ। ଏଇଠି ବଘାରିବା ପାଇଁକା ମୁଁ ତେଲ, ସେଥିରେ ଫୁଟଣ, ଲଙ୍କା, ହେଙ୍ଗୁ ଆଉ ଯେଉଁ ଟମାଟୋକୁ ସେଥିରେ ସିଝେଇଥିଲି ତାକୁ ବି ପକେଇକିନା ତାକୁ ଟିକେ ଭଲସେ ଟିକେ କଷି ଦେଉଛି। ଆଉ ବେଶୀ କିଛି କାମ ନାହିଁ, ଏମିତିକା ହିଁ ବଘରା ବଘରି। ଆଉ ଏଠି ଦେଖନ୍ତୁ, ମୋର ହେଇଗଲାଣି ସେ ଟମାଟୋ। ସେଥିରେ ଯେଉଁ ପରିବା ସିଝା ଗୁଡ଼ାକ ସବୁ ମୁଁ ପକାଇ ଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଲା ପରେ ଆମେ ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା ଆଉ କିଛି ଧନିଆ ପତ୍ର ପକାଇଦେବା। ପ୍ରସ୍ତୁତ ହେଇଗଲା ମୋର ପଟକା ଆମ୍ବିଳା। ଏବେ ଚାଲିଲି ପୂଜା କରିବା ପାଇଁକା। ଏଇଠି ଦେଖନ୍ତୁ, ଆଜି ବର୍ଷା ଏତେ ହେଉଛି ଯେ ମାନେ ବାହାରେ ମୁଁ ପକେଇ ବି ପାରିଲିନି ଟିକେ ଝୋଟି ଚିତା, ତ ସବୁଯାକ ଓଦା, କ'ଣ ଚିତା ତ ଦେଖା ହିଁ ଯାଉନି କିଛି। ତାପରେ ତଥାପି ଟିକେ ଗାଢ଼ା କରି ପକାଇବା ପାଇଁକା ଭାବିଲି, ହେଲେ ବି ହେଲାନି, କାହିଁକିନା ଘରେ ତ କୁକୁଡ଼ା ଅଛନ୍ତି, ସେ ଆସିକି ପୁରା ରହିଯାଉଛନ୍ତି ପାଖରେ। ତ ଭାବିଲି ଚାଲ ଏମିତି କାହିଁ ଖାଲି ପୂଜା କରିଦେବି ବୋଲିକା। ଏଠି ସବୁ ଜିନିଷ ଆଣିଦେଇଛି। ଆଉ ବାଇଗଣ ପତ୍ରରେ ହିଁ ତ ବଢ଼ାଯାଏ ସବୁ, ତ ସେଥିପାଇଁକା 5ଟା ବାଇଗଣ ପତ୍ର ଆଣିଛି। 5 ପତ୍ରରେ ହିଁ ବଢ଼ାଯାଏ, କ'ଣ ପାଇଁ ବଢ଼ାଯାଏ ଜାଣିନି। 5 ପତ୍ରରେ ଯାହା ଯାହା ସବୁ କରାଯାଇଥାଏ ସେୟା ହିଁ ବଢ଼ାଯାଏ। ମୋର ତ ଆପଣମାନେ ଜାଣିଥିବେ, ମୁଁ କହିସାରିଛି, ମାନେ ରସାବଳି, କାକରା, କ୍ଷୀରି ଆଉ ଆମ୍ବିଳା। ତ ସେଇଗୁଡ଼ାକ ହିଁ ମୁଁ ବାଢ଼ୁଛି। ମା ତ କହିଲା 5 ପତ୍ରରେ ବଢ଼ାଯାଏ, ମୁଁ ବି ବାଢ଼ି 5 ପତ୍ରରେ। ଆପଣମାନଙ୍କ ଆଡ଼େ କେମିତି କ'ଣ ପୂଜା ହୁଏ, ଏମିତି ହୁଏ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ସୁନୁ ପାଇଁକା ପୂଜା କଲେ ନା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଖୁସି ଲାଗେ। ଫାର୍ଷ୍ଟ ଶାମ୍ବ ଦଶମୀ ଟାଇମ୍ରେ ମାନେ ସୁନୁର ମୁଁ ଆମ ଗାଁରେ ଥିଲି, ମାନେ ତଳନଗରରେ, ସେଇଠି ହିଁ ହେଇଥିଲା। ସେଇଠି ହିଁ କହିଥିଲି ତା ପାଇଁ ରସାବଳି ବଢ଼ା ହେବ। ତ ତା ପରଠୁ ମୁଁ ତା ପାଇଁକା ରସାବଳି ହିଁ କରୁଛି। ଆମ ଚେରି ପାଇଁକା ତ ଲଡ଼ୁ, ମୋ ପାଇଁକା କଳା ମିଠା, ଭାଇର ହେଉଛି ଧଳା ମିଠା। ଲାଷ୍ଟ ଇୟର୍ ଶାଶୁ ଘରେ ହିଁ ଶାମ୍ବ ଦଶମୀ କରିଥିଲି। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯାଇକିନା ଆପଣମାନେ ଦେଖି ବି ପାରିବେ।
ସୁନୁ, ଘଣ୍ଟି ବଜା, ଘଣ୍ଟି ବଜା ଏପଟୁକା।
ଘଣ୍ଟି ବଜା।
ସରିଲା। ଆଉ ସୁନୁ ଯେ ଯାହା ଜିନିଷ ଯିଏ ଧରିକି ବସି ପଡ଼ୁଛନ୍ତି। ରସାବଳି ସମସ୍ତେ ଟିକେ ଟିକେ ଖାଇ ଦେଇଛୁ। ଆଉ ହଜବେଣ୍ଡଙ୍କର କ୍ଷୀରି, ସୁନୁର କାକରା, ଆଉ ଏଇଟା ତ କେହି ବି ଏଇଠି ଖାଇବେନି, ସେଥିପାଇଁକା ଏଇଟା ମୋର ଆମ୍ବିଳା, ୟାକୁ ଟିକେ ଖାଇଦେବୁ। ଆଉ ବସି ପଡ଼ୁଛୁ, ଭୋକ ଲାଗିଲାଣି ଭାରି ଜୋରସେ, ନାଇଁ ସୁନୁ? ଆଉ କେମିତି କ'ଣ ହେଇଛି ଟିକେ କୁହ ସବୁ।
କ୍ଷୀରି ଭଲ ଲାଗୁଛି।
ଆଉ
କାକରା ଭଲ ଲାଗୁଛି।
ଆଉ ରସାବଳି?
ରସାବଳି super duper.
ଆରେ ବାପରେ।
Super duper yummy.
Okay, ହଉ, ଠିକ୍ ଅଛି। ଆଉ ଏଇଟା ଗୋଟେ ନୂଆ ସାର୍ଟଟା ପିନ୍ଧିଦେଇଛି ଆଜି।
ଆମେ ଆଉ ଖାଇବା।
ଥିଲେ ତ କିଛି ଫେଷ୍ଟିଭାଲ୍ସ ଥିଲେ, ପାଖରେ ଥିଲେ ପିନ୍ଧିଦିଏ ଏମିତିଆ ସାର୍ଟଟା।
କିଛି ପଡ଼ିବ।
ସୁନୁ।
ହାଇ।
ସୁନୁର ତ ରସାବଳି ହିଁ ବଢ଼ାଯାଏ। ହଁ, ଖାଇଦେ କାକରା।
ଆଉ ଏଇଠି କୁକୁଡ଼ାମାନେ ପଳେଇ ଆସିଲେ ଯେଉଁ ବଢ଼ା ହେଇଥିଲା। ଦେଖନ୍ତୁ କେତେ ବଢ଼ିଆ ସେ ଖୁମ୍ପି ଖୁମ୍ପି ଖାଉଛନ୍ତି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ରହୁଛି ତାହେଲେ, ବାଏ।